ନମସ୍କାର, ଆପଣମାନେ ଦେଖୁଛନ୍ତି ଭଞ୍ଜଦୂତ ନିୟୁଜ। ମୁଁ ଛବି। ନଜର ପକାଇବା ବଲାଙ୍ଗୀର ଜିଲ୍ଲା ଖବର ଉପରେ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଲାଠୋର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଠାରେ ଆଜି ସମାଜସେବୀ ସୁଶୀଲ ଅଗ୍ରୱାଲଙ୍କ ନେତୃତ୍ୱରେ ଗରିବ ଜନତାଙ୍କ ସାଥୀ, ସମାଜସେବୀ, ଦରଦୀ ମଣିଷ ଲଳିତ ନାୟକଙ୍କ ଶୋକସଭା ଅନୁଷ୍ଠିତ ହୋଇଯାଇଛି। ସଭାରେ କୁଞ୍ଜବିହାରୀ ସରାଫ, ସଦାନନ୍ଦ ବେହେରା, ସତ୍ୟନାରାୟଣ ମେହେର, ସନ୍ତୋଷ ଭଇଁସାଲ, ଡକ୍ଟର ନାରାୟଣ ପ୍ରଧାନ, ଶିବପ୍ରସାଦ ବାରିକ ଯୋଗ ଦେଇଥିଲେ। ପ୍ରଥମେ ଶ୍ରୀ ନାରାୟଣଙ୍କ ପ୍ରତିଛବିରେ ମାଲ୍ୟାର୍ପଣ କରି ଧୂପଦୀପ ଦେଇ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ପରେ ବକ୍ତାମାନେ ଶ୍ରୀ ନାରାୟଣଙ୍କ ସମାଜ ପ୍ରତି ରହିଥିବା ଅବଦାନ ଉପରେ ଆଲୋକପାତ କରିଥିଲେ। ଏହି ଅବସରରେ ରମାକାନ୍ତ ମହାନ୍ତି, ସୁଧାଂଶୁ ଖମାରୀ, ମୁକେଶ ସୁନା, ଧୀରେନ୍ଦ୍ର ସୁନା, ଲଳିତ ଭଇଁସାଲ, ଆନନ୍ଦ ଅଗ୍ରୱାଲଙ୍କ ସହ ଲାଠୋର ଗଣମାଧ୍ୟମ ପ୍ରତିନିଧିମାନେ ସକ୍ରିୟ ଅଂଶଗ୍ରହଣ କରିଥିଲେ। ସଭା ପରିଚାଳନା ସୀମିତ ସାହୁ କରିଥିବା ବେଳେ ଧନ୍ୟବାଦ ଅର୍ପଣ କରିଥିଲେ ଶଙ୍କର ମେହେର। କୃଷ୍ଣା ସେଠୀଙ୍କ ରିପୋର୍ଟ, ଭଞ୍ଜଦୂତ ନିୟୁଜ।